ଆଜି ଯାଏଁ ଯାହା ଉପରେ ଦୁନିଆ ହସେ, ସେଇମାନେ ହିଁ ଇତିହାସ ତିଆରି କରିଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ଏଇଟା ବାଲକୋନିରୁ ମୁଇଁ ଷ୍ଟାର୍ଟ କରୁଛେଁ ଆଜି। ଯେନ୍ ଗଛ କାଲି ଆପଣଙ୍କୁ ଦେଖେଇଥିଲି, ଏଇଟା ବାଲକୋନିରେ ଆନିକିରି ରଖା ହେଲାନ। ଆଉ ଏଟାକେ ସେଟ୍ ନାଇଁ କରବା, ତାହେଲେ କର୍ମା ଏଟାକେ ସେଟ୍। କେନ୍ତା ଲାଗଲା ମତେ କହିବେ ଆପଣମାନେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଜି ହେଇଗଲାନ କାଁ ବାର? ଶନିବାର, ଶନି ବାବାଙ୍କର ଦିନ। ଆଉ ଆଜି ନା, ଆଜି ଦେଖୁନ୍ ମତେ କେତେ ଗରମ, ପୁରା ଲାଇନ୍ ବିଲକୁଲ ନାଇଁନ। ଆଜି ଲାଇନ୍ ନାଇଁ ଆସେ, ଆଜି ସନ୍ଧ୍ୟାରେ ଯାଇକରି ଆସ୍ବା। ଦିନ ଯାକ ଆଜି ଲାଇନ୍ ନାଇଁ ଆସେ, ପୁରା ବନ୍ଦ ଅଛେ। ଏଇଟା କେତେ ଗରମ ଦେଇ ହଉଛେ ଦେଖୁନ୍। ଦେଖୁଛନ୍ ଖରା ଦେଖୁନ୍, ବହୁତ ଗରମ ଲାଗୁଛେ। ମୁଇଁ ଭିତରକେ ଯାଉଛେ, ଏଟା ବାଲକୋନିରେ ଅଛେ, ଭିତରକେ ଯାଉଛେ, ଫେର୍ ଆପଣଙ୍କ ସାଙ୍ଗେ କଥା ହେବି, ବସିକରି କଥା ହେବି। ଇନେ ତ ଟିକେ ପବନ ଦେବା ବୋଲି ଆଇଥିଲି ଯେ କାହିଁର ପବନ, କିଛି ନାଇଁ, ବହୁତ ଗରମ ଲାଗୁଛେ। ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ଆଜି କାଣା କାଣା ରାନ୍ଧମା, ଚାଲୁନ୍ ଦେଖମା। ଦେଖୁନ୍, ଏଟା ରନ୍ଧା ଘର ଆଜି ସଫା ହଉଛେ। ଇଆଡ଼େ ରନ୍ଧା ବଢ଼ା ବି ଚାଲିଛେ, ଡବା ମାନେ ଅଲଗେଇକିନା ପେପର ମାନେ ସବୁ ପକା ହଉଛେ। ମତେ ଡବା ମାନେ ଦେଲା, ମୁଇଁ ପୁଛୁ ପୁଛାଥିଲି। ଆଉ ଇଆଡ଼େ ସଫା ଚାଲିଥିଲା। ଯେନ୍ତା ହେଲେ ବି କକରୋଚ ହେଇଯାଉଛେ, ବହୁତ କକରୋଚ ହେଇଯାଉଛେ, ହେଥିର୍ଲାଗି ସଫା ହେଲା। ହ୍ୟାଲୋ ଫ୍ରେଣ୍ଡ, ଏଇଟା ରନ୍ଧା ଘରକେ ପଲେଇଲିନ, ପରିବା କଟାକଟି ସରିଲାନ, ଚାଲିଛେ ରନ୍ଧା ବଢ଼ା। ଏଇଟା ଦେଖୁନ୍, ଆଜି ଜଳଖିଆ ନାଇଁ କରି ପକୁଡ଼ି ଟିକେ ଛନା ଚାଲିଛେ। ଦେଖଉଛେ ମୁଇଁ ଆପଣଙ୍କୁ। ସବକର୍ ଲାଗି ନାଇଁ, କିଏ କିଏ ଖାଇବେ ଟିକେ ଟିକେ, ଯେନ୍ ମାନେ ଗାଧବେ। ଏଇଟା ଛାନୁଥିଲି। ଏଇଟା ବେସନ ପକୁଡ଼ିର ରେସିପି ବୋଧେ ମୁଇଁ ଆପଣଙ୍କୁ ଦେଇଛେଁ କେନ୍ତା ଯେ, ନହେଲେ କହିବେ ବୋଲେ ଦେମା। ଆଜି ମୁଇଁ ଆପଣଙ୍କୁ କୁଲୁଥ ଦାଏଲ୍ କେନ୍ତା ରାନ୍ଧସୁଁ ଆମେ ଦେଖେଇଛେଁ। କୁଲୁଥ ଦାଏଲ୍ର ସୋଚ ବାଇଗଣ ପାତଲଘଣ୍ଟା ଦେଇକି ବି ରାନ୍ଧସନ୍। ମୁଇଁ ଦେଖଉଛେଁ ଆପଣଙ୍କୁ। ହେଇଗଲାନ ଡାଲି। ଡାଲି ହେଇଗଲାନ, ତାକେ ପରଜିବାର ଅଛେ, ପରଜିମା ଖାଲି। ଏବେ ଦେଖ, ଏଟାକେ ଟିକେ ଗୋଟମା, ଏଥିରେ ଦହି ବେସନ ଦେମା, ଯେନ୍ତା ଆମେ ଆମ୍ବିଳ କରସୁଁ ହେନ୍ତା କର୍ମା। ରନ୍ଧା ଘର ଟିକେ ଟିକେ ସଫାସୁଫି ଚାଲିଥିଲା, କରୁଥିଲୁ। ଦେଖୁନ୍, ଡବା ଡୁବି ଏନ୍ତା କି ରଖା ହେଇଛେ। ମୁଇଁ ରନ୍ଧା ଘର ଟୁର୍ ଟିକେ ଦେଖେଇଥିଲି, ଆଉ ବାକି ବହୁତ ଟିକେ କାମ ଅଛେ। ଦେନ୍ ସଫା ସୁତର ଯେତେ ସଫା କଲେ ବି କକରୋଚ ବହୁତ ହେଇଯାଉଛନ୍। ଇ କକରୋଚ ଚକ୍କର ଥି ବହୁତ ମଇଲା ହଉଛେ ରନ୍ଧା ଘରଟା। ଆଉ ଆଜି ବହୁତ ଗରମ, ବିଶ୍ୱାସ କରୁନ୍, ବହୁତ ଗରମ ହଉଛେ। ଠିକ୍ ଅଛେ, ମୁଇଁ ଟିକେ ଏଇଟା କରସି, କ୍ୟାମେରା ଧରିକି କଥା ହଉଛେ, ଆଉ କରସି ଟିକେ, ଆଉ ଫେର୍ କଥାବାର୍ତ୍ତା ହଉଛେ। ପ୍ରେସରରେ ଲୁଣ ଦେଇଦେମା, ପାଣି ଦେମା, ଲୁଣ ଦେମା, ଆଉ ସେଥିରେ ହଳଦୀ ପକେଇଦେମା। ମୁଇଁ ଡାଲିକେ ଭଜା ହେଇଥିଲା, ଭଜା ଡାଲିକେ ଗୁଣ୍ଡ କରା ନାଇଁ ହେଇଥି, ତାକେ ଫେର୍ ଗୁଣ୍ଡ କରାହେଲା। ଲାଇନ୍ ନାଇଁନ, ଗ୍ରାଇଣ୍ଡର ବି ନାଇଁନ, ସିଲ୍ ଥି କରାହେଲା। ମୁଇଁ ଆଉ ହେଟା ସୁଟ୍ କରି ନାଇଁ ପାରିଲିନ। ଆଉ ଟମାଟୋ ଏକା ସାଙ୍ଗେ ଦେଇଦେମା ସେଥିରେ। ଆମେ କାଣା କାଣା ପରିବା ପକଉଛେଁ ଦେଖୁନ୍। ବାଇଗଣ ଦେଇଦେମା, ଆଉ ଶିମ୍ବ ଦେଇଦେମା। ମୁଇଁ ମୂଳା ନାଇଁ ପାଇଲି, ଆଉ ମାଖନ୍ ଟିକେ ଦେଇଛେଁ। ଆଉ ଡାଲିକେ ଦେଖୁନ୍ ଦେଇ ଦେଇଛେଁ ଏଥିରେ, ଆଉ ତାକେ ସିଟି ମାର୍ମା। ଦେଖୁନ୍, ସିଟି ହେଇଗଲାନ, ତାକେ ଖୁଲ୍ମା। ଏଟା ଖୁଲ୍ଲା ପରେ ଦେଖୁନ୍, ଏନ୍ତା ଟିକେ ଘୁଟି ଦେମା, ଏନ୍ତା କରି ଏନ୍ତାକି ଟିକେ ମିଶେଇ ଦେମା, ତ ସବୁଟା ମିଶିଯିବା ଯେନ୍ତା ଡାଲିଟା। ଇ ଡାଲିଟା ଗ୍ରାଇଣ୍ଡରରେ କଲେ ଭଲ୍ ହେସି, ଲାଇନ୍ ନାଇଁ ଥାଇ ହେଥିର୍ ଲାଗି। ଆଉ ବେସନ ଆଉ ଦହି ସେଥିରେ ଫେଣ୍ଟିକିରି ପକାମା। ମୁଇଁ ଟିକେ ଏଇଟା ଅଲଗା ଟାଇପ୍ର କର୍ମା ଆପଣମାନଙ୍କୁ କହିଥିଲି। ବାହାରେ ବହୁତ କୁକୁରମାନେ ଭୁକୁଛନ୍, ହେଥିର୍ଲାଗି ଭଏସ୍ ଦେଲା ବେଲେ ଟିକେ ଏଇଟା ପ୍ରୋବ୍ଲେମ୍ ହଉଛେ। ଦେଖୁନ୍, ଦହିକେ ଆଉ ବେସନକେ ଭଲସେ ମିଶେଇଦେମା ଆଉ ଡାଲିକେ ନିଆଁରେ ବସାମା, ଫୁଟୁଥିବା ଆଉ ସେଥିରେ ପକେଇଦେମା। ମୁଇଁ ଆମ୍ବୁଲ 2 ପିସ୍ ପକେଇଛେଁ, ଖଟା ଲାଗ୍ବା ବୋଲି ଟିକେ। ଦେଖୁନ୍, ଦହିକେ ଆଉ ବେସନକେ ମିଶେଇଦେମା। ଆଉ ସୋଚ ବାଇଗଣ ପାତଲଘଣ୍ଟା ଟମାଟୋ ଦେଇକିରି ବି କରସନ୍, ଏନ୍ତା ବି କରସନ୍। ଏଇଟା ମୋର୍ ଶାଶୁନୁ ମୁଇଁ ଶିଖିଥିଲି ଏନ୍ତା କରବାଟା। ଇନକେ ଆଇଲା ପରେ ଏନ୍ତା ଡାଲି କଲେ ବି ବହୁତ ବଢ଼ିଆ ଲାଗ୍ସି। ଏଥିରେ ମୂଳା ପକାଲେ ଆହୁରି ବଢ଼ିଆ ଲାଗ୍ସି। ଆଜି ମୂଳା ନାଇଁ ମିଲଲା। ଦେଖୁନ୍, ଭଲସେ ମିଶେଇଦେମା ଏନ୍ତା ଡାଲିକେ। ଆଉ ଦହି ବେସନ ଯେନ୍ଟା ଗୁଲିଥିଲି ତାକେ ଫୁଟେଇଦେମା ଆଉ ତାକେ ଭଲସେ ମିଶେଇଦେମା। ହେଥିଲାଗି ଏଇଟା ଗୁଣ୍ଡଟା ଠିକ୍ ଅଛି ଟିକେ, ଇଏ କାଣା କି ଆମର କୁଲୁଥ ଡାଲିଟା ଗୁଣ ଗୁଣ ହେଇଥିଲେ। ତାପରେ ଦେଖୁନ୍, ଏଇଟା ମୁଇଁ ଛୋଟିଆ କଢ଼େଇ ଗୋଟେ ଲୋହାଟା ରଖିଛେଁ ପରଝା ପରଝି କରବାର୍ ଲାଗି। ଦେଖୁନ୍, ମୁଇଁ ତେଲ ଦେଇଦେଲି, ସେଥିରେ ଫୁଟଣ ଦେଇଦେଲି, ପଞ୍ଚ ଫୁଟଣ ଦେଇ ଦେଇଛେଁ ଦେଖୁନ୍। ଆଉ ସେଥିରେ କାଣା କାଣା ମୁଇଁ ପକଉଛେଁ ଆଗକେ ଦେଖିବେ। ଫୁଟଣ, ସୋରିଷ ଦେଇଦେଲି, ପଞ୍ଚ ଫୁଟଣ, ଜିରା ଟିକେ ସବୁ ଟିକେ ଟିକେ ଦେଇଦେଇଛେଁ। ଆଉ ଏଥିରେ ମେସିଙ୍ଗା ପତ୍ର ପକାମା, ଶୁଖା ମିର୍ଚା, ମେସିଙ୍ଗା ପତ୍ର, ରସୁଣ। ରସୁଣ ଟିକେ ବେଶୀ ପକାବେ, ବଢ଼ିଆ ଲାଗ୍ସି ଟେଷ୍ଟ। ଆଉ ତାକେ ଭଲସେ ଭାଜମା। ଏଇଟା ଛୋଟିଆ କଢ଼େଇ ଗୋଟେ ଲୋହାର ପରଝା ପରଝି କରବାର୍ ଲାଗି ରଖା ହେଇଛେ। ଦେଖୁନ୍, ଭଲସେ ଭାଜିଦେମା ଆଉ ସେଟାକେ ଡାଲିଥି ମିଶେଇଦେମା ଆଉ ଫୁଟେଇଦେମା ଟିକେ ବାଗି। ଏଟା ତ ବସେଇଛୁଁ ଫୁଟବାର୍ ଲାଗି, ଏଟା ଟିକେ ଲାଲ ହେଇଯିବା ବୋଲେ ସେଟା ଫୁଟିକିରି ସେଥିରେ ଦେଇଦେମା। ଦେଖୁନ୍, ମୁଇଁ ମିଶେଇଦେମା ଏଥିରେ। ଡାଲି କେତେ ସୁନ୍ଦର ଫୁଟିକି ଦେଖୁନ୍ କେତେ ସୁନ୍ଦର ହେଇଗଲାନ। ଆଉ ଏଥିରେ ଆମେ ସେଇ ଫୁଟଣକେ ମିଶେଇଦେମା। ଦେଖୁନ୍, ଏନ୍ତାକରି ଆଉ ତାକେ ଫୁଟେଇଦେମା। ଫୁଟୁଥିଲା ହେନ୍ତା ଟିକେ ଫୁଟିଯିବା। ଦେଖୁନ୍, ଆମର୍ ଡାଲି ରେଡ଼ି। ଦେଖୁନ୍, ଏଟା ହଳଦୀ ପାଣି ବସେଇଛେଁ, ଆଳୁକେ କାଟି ଦେଇଛେଁ। ଆଉ ଯେନ୍ ଶିମ୍ବ ଥିଲା ସେଥିରେ ଶିମ୍ବ, ବାଇଗଣ, ଆଳୁକେ ସିଝେଇ ଦେଇଛେଁ ଏଇଟା ତରକାରୀ କରବାର୍ ଲାଗି। ଦେଖୁନ୍, ଏଇଟା ସିଝିଗଲାନ। ଝୁନଗା ବି ଭଜା ହେଇଥିଲା, ମୁଇଁ ଝୁନଗା ଭଜା ସୁଟ୍ କରି ନାଇଁ ପାରିଲିନ। ଝୁନଗା ଭଜା ମୁଇଁ ଆଉ ଦିନେ ଆପଣଙ୍କୁ ଦେଖାବି କେନ୍ତା କରି ମୁଇଁ ଭାଜସି ଯେ। ଆଜି ବଢ଼ିଆ ଟେଷ୍ଟ ହେଇଥିଲା, ଇ ବହୁତ ପସନ୍ଦ କରୁଥିଲେ। ଦେଖୁନ୍, ଏଇଟା ପିଆଜକେ ପହଲା ଭାଜିଦେମା ତେଲ ଦେଇକିନା, ଲାଲ ହେଇଯିବା। ଆଉ ସେଥିରେ ଆମେ ହଳଦୀ ଗୁଣ୍ଡ, ମସଲା, ଲଙ୍କା ଗୁଣ୍ଡ ଯେନ୍ତା ମୁଇଁ ପକାସି ହେନ୍ତା ଆପଣମାନେ ପକାବେ। ଦେଖୁନ୍ ଆଗକେ ଦେଖୁନ୍, ମୁଇଁ ହଳଦୀ ଗୁଣ୍ଡ ପକାଲି ଆଉ ସେଥିରେ ଲଙ୍କା ଗୁଣ୍ଡ ବି ପକେଇଦେଲି ଆଉ ଲୁଣ ଦେଇଦେଲି। ଦେଖୁନ୍, ପିଆଜ ଭାଜି ହେଇ ଆସିଥିଲାନ। ଆଉ ଇ ମସଲା ବଟାଟା ହେଲା ମୁଇଁ ଆଗରୁ ବାଟିଥିଲି। ଏଇଟା ହେଲା ଜିରା, ରସୁଣ, ଅଦା ଆଉ ମିର୍ଚା, ଶୁଖା ମିର୍ଚା ବଟା ଟିକେ ଥିଲା, ହେଇ ମସଲା ଥି ମୁଇଁ କରିଛେଁ। ପିଆଜ ନାଇଁ ବାଟି, କଟା ପିଆଜ ମୁଇଁ ଦେଇଛେଁ। ଦେଖୁନ୍, ପୁରା ମସଲା ଭାଜି ହେଇଗଲା, ପୁରା ଲାଲ ଲାଲ ହେଇଗଲା, ଚାରିଆଡ଼େ ଲଟକି ଯାଉଥିଲା, ତେଲ ଛାଡ଼ି ଆଇଲାନ। ଆଉ ଯେନ୍ ସିଝେଇଥିଲି ପରିବାକେ ଦେଇଦେମା। ଆପଣମାନେ ଯଦି ଝୋଳ ନାଇଁ ଚାହିଁବେ, ପାଣି ନାଇଁ ଦେବେ। ମୁଇଁ ଟିକେ ଟିକେ ଝୋଳ ହେଇଥିଲା ହେନ୍ତାକରି ମୁଇଁ ମିଟ୍ ମସଲା ଟିକେ ଭାଜିଲା ବେଲେ ମସଲାରେ ପକେଇଥିଲି, ହେଟା ସୁଟ୍ ନାଇଁ ହେଇପାରିଲା। ଆପଣମାନେ ମିଟ୍ ମସଲା ଟିକେ ପକେଇଦେବେ। ଏନ୍ତାକରି ବେସର କଲେ ବି ଭଲ୍ ଲାଗ୍ସି। ମୁଇଁ ଆଉ ଦିନେ ଆପଣଙ୍କୁ ବେସର ଦେଖାବି। ଦେଖୁନ୍, ଏଇଟା ଗୋଟେ ୟୁଟ୍ୟୁବରଟେ, ତାଙ୍କର ନାଁ ହେଲା ସୁଇଟି। ସେ ବହୁତ ନିଡି ଆନ୍। ସେ ମୋତେ ମେସେଜ୍ କରିଥିଲେ, ମୋତେ ଯେନ୍ତା ହେଲେ ଟିକେ ତମର ବ୍ଲଗ୍ରେ କହିଦିଅ ବୋଲି। ଦେଖୁନ୍, ଏଇଟା ତାଙ୍କର ମୁଇଁ ଫଟୋ ଦେଇ ଦେଇଛେଁ ତାଙ୍କର ବ୍ଲଗ୍ର। ଆପଣମାନେ ଯାଇକି ଟିକେ ତାଙ୍କୁ ବି ଦେଖୁନ୍, ପସନ୍ଦ ଲାଗ୍ବା ବୋଲେ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ ସବୁ କରୁନ୍। ତାଙ୍କୁ ବି ହେଲ୍ପ କରୁନ୍ ଟିକେ, ତାଙ୍କୁ ହେଲ୍ପର ଜରୁରତ ଅଛେ। ପ୍ରିୟଙ୍କା ପଣ୍ଡା କଦଳୀ କୋପ୍ତା ବନେଇଥିଲେ ଦେଖିକିନା। Thank you Priyanka, ବନାଲ ଯେ। ରଶ୍ମିତା କହିଛନ୍ ତାଙ୍କର ଝିଅର ନାଁ ନେବାର୍ ଲାଗି। ହାଏ ଶୁଭଶ୍ରୀ, କେନ୍ତା ଅଛ? ଭଲରେ ରହିବ। ରଶ୍ମିତା ମିଶ୍ର ତାଙ୍କର ଝିଅର ବାର୍ଥଡେ ଗୁନଗୁନ। ହ୍ୟାପି ବାର୍ଥଡେ ବେଟା ଗୁନଗୁନ। ସୁବ୍ରତା ତାଙ୍କର ମାମୁଁ 47 ଇୟର୍ସରେ ହାର୍ଟ ଆଟାକ୍ରେ ଖରାପ ହେଇଗଲେ। ତାଙ୍କର୍ ଲାଗି ଆଜି ଆମେ ପ୍ରାର୍ଥନା କର୍ମା। ତାଙ୍କର ମାମୁଁ ନାଁ ସତ୍ୟବ୍ରତ ମିଶ୍ର। ତାଙ୍କର୍ ଲାଗି ଆମେ ସମସ୍ତେ ମିଶିକିନା ଆଜି ପ୍ରାର୍ଥନା କର୍ମା, ଭଗବାନ ତାଙ୍କର ଆତ୍ମାକେ ସଦ୍ଗତି ମିଲୁ। ଅନୁପମା ରଥ ପ୍ରିନ୍ସ ଆଉ ପିଙ୍କିର ନାଁ ନେବାର୍ ଲାଗି କହିଥିଲେ। ହାଏ ପିଙ୍କି, ହାଏ ପ୍ରିନ୍ସ, କେନ୍ତା ଅଛ ବେଟା? ଭଲସେ ରହିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ଲାଇନ୍ ଆସିଗଲାନ ଦେଖୁନ୍, ଆଉ ଲାଇନ୍ ଆସିଗଲାନ। ଏଇଟା କ୍ୟାମେରାଟା ଟିକେ ସେଟ୍ ନାଇଁ ହେଇପାରବା ଟିକେ, ଏଇଟା ଟିକେ ଲୁଜ୍ ଅଛେ ତ ହେଥିର୍ ଲାଗି। ଆଉ ଏଇଟା ମୋର୍ ପାଖେ କିଏ ଅଛେ ଦେଖୁନ୍, ରିତ ବେଟା, କାଁ କରୁଛୁ?
ଜୁସ୍ ପିଉଛେ।
ଦେଖେ ଦେ, କାଁ ଜୁସ୍ ପିଉଛୁ ଯେ? ଆଉ କାହିଁ ଯାଇଥିଲୁ କହିଦେ, କାହିଁ ଯାଇଥିଲୁ?
ସାଇକେଲ ଚଲେଇ।
ସେ ସାଇକେଲ ଚଲେଇ ଯାଇଥିଲା। ଆଉ ସାଇକେଲ ଚଲେଇ ଯାଇଥିଲା, କେତେ ଝାଲ ହେଇଛି। ଆ ଟିକେ ଦେଖେଇଦେବୁ କେନ୍ତା ଝାଲ ହେଇଛି। ଆ ଟିକେ ଜଲ୍ଦି ଆ। ମୋର୍ ପଛାଡ଼ା, ମୋର୍ ପଛାଡ଼ା। ଗାଲ ମାନେ ଦେଖ କେନ୍ତା ଲାଲ ହେଇଛେ ମୋର୍ ଗୋଲୁ ବେଟାର। ଆহ, କେନ୍ତା ସେଁ ସେଁ ହେଇଯାଉଛେ। ଆଜ କେନ୍ତା ଗରମ ଲାଗଲା କହିଦେ ଦିନ ଯାକ।
ବହୁତ ଗରମ ଲାଗୁଛି।
ରଡ଼ିକିରି କହିଦେ।
ବହୁତ ଗରମ ଲାଗୁଛି।
ମୋର୍ ପଛାଡ଼େ କାଁ ଯେ ଆସୁଛୁ ସାଇଡ୍ ଆଡ଼େ ଆ। ଆଉ କେନ୍ତା କଲୁ ଗରମ ହେଲା ଯେ?
ଫ୍ୟାନ୍ ଚଲେଇଥିଲି।
ଏ ବ୍ୟାଟେରୀ କେତେ ବେଲ ଯିବା କହୁନ୍ ଫ୍ୟାନ୍?
କମ୍ ଟାଇମ୍ ଗଲା, ଫେର୍ ବି ଗଲା। ଆମେ ବନ୍ଦ କରି କରି ବନ୍ଦ କରି କରି ଷ୍ଟକ୍ ନେଇ ନେଇକିନା ଆଜି ଗଲୁ। ଆଜି କୁଲୁଥ ଡାଲି ଯେନ୍ କହେସନ୍, କୁଲୁଥ ଡାଲି ରନ୍ଧା ହେଇଥିଲା। କୁଲୁଥ ଡାଲି ସହ ବାଇଗଣ ପାତଲଘଣ୍ଟା ଦେଇକି ବି ରନ୍ଧା ହେସି। ଆଜି ଦହି ଆଉ ବେସନ ଗୁଲିକି ସେଥିରେ ଦିଆହେଇଥିଲା। କେନ୍ତା କାଣା ପ୍ରୋସେସ୍ ଦେଖିବେ ଆପଣ। ମୁଇଁ ଆଗରୁ ବି ଦେଖେଇଥିଲି ନା ଲାଗୁଛେ, ନୂଆ ନୂଆ ଯେତେବେଳେ କଲି। ଆଜି ଫେର୍ କେ ଦେଖେଇଛେଁ, ଆପଣମାନେ ଟ୍ରାଏଲ୍ କରିବେ। ସେଥିରେ କାଣା ଆଜି ମୁଇଁ ସେଥିରେ ମୂଳା ନାଇଁ ପାଇଲି। ମୂଳା ଟିକେ ପକାଲେ ଆହୁରି ଭଲ୍ ହେଇଥିତା। ମୂଳା ନାଇଁ ପାଇଲି। ମୂଳା ପକେଇଥିଲେ ଆହୁରି ବଢ଼ିଆ ଟେଷ୍ଟ ଲାଗ୍ସି। ମୁଇଁ ସେଥିରେ ଶିମ୍ବ ପକେଇଛେଁ, ମାଖନ୍ ପକେଇଛେଁ, ବାଇଗଣ ପକେଇଛେଁ। ମୂଲା ପକାଲେ ବି ବଢ଼ିଆ ଲାଗ୍ସି। ମୂଳା ଇ ଖୁଜି ଗଲେ ସକାଳୁ, ନାଇଁ ପାଇଲେ, ନାଇଁ ମିଲଲା କେ କାଁ କର୍ମା କହୁନ୍। ଆଉ ଝୁନଗା ଭଜା ହେଇଥିଲା, ଆଉ ସେମି ଶିମ୍ବ ତରକାରୀ ଆଉ ଆଳୁ ଶିମ୍ବ ତରକାରୀ ବି ହେଇଥିଲା। ଆଉ ଏନ୍ତା ସବୁଟା ଟିକେ ଟିକେ ହେଇଥିଲା। ପାପଡ଼ ବି କରାହେଲା। ଏନ୍ତା ସବୁ ଖାନା ପିନା ହେଲା। ଖାଉ ଖାଉ ଆମର 3 ବାଜିଗଲା। ଜଳଖିଆ ଡେରିକେ ଏନ୍ତା ଆଜି ଘରେ ଛୁଟି, ଛୁଟିରେ ଘରେ ଅଛନ୍। କାଁ କହୁଥିଲୁ? ଓହୋ, ବାବୁ, ରିତ ବାବୁ ସାଇକେଲ ଚଲାସି। କୁକୁର ମାନେ ଭୁକସନ୍ ଯେ ଟିକେ ଡରସି ନା ରେବୋ? ଆ କହିଦେବୁ ଟିକେ। ହଁ, ନାଇଁ କହେ ବୋଲଛେ। କୁକୁର ମାନେ ବହୁତ ଭୁକସନ୍, ହେଥିର୍ ଲାଗି ଡରସି ଟିକେ କୁକୁର ମାନଙ୍କର ଲାଗି ବୋଲି। ଆଜି ଥିଲେ କି ନାଇଁ କୁକୁର ମାନେ?
ମୁଇଁ ଯେତେବେଲେ ବାହାରକେ ବସେ, ସେତେବେଲେ କୁକୁର ଆସୁ।
ହେତ୍କି ଆ ଇଆଡ଼େ କହିଦେବୁ। ଆ ମୋ ଧନ, କହିଦେ, କହିଦେ, କେନ୍ତା କୁକୁର କେନ୍ତା ହୁଦା ହୁଦା ଥିସନ୍, କହିଦେ ତ ଟିକେ।
ବହୁତ କୁକୁର ଥିସନ୍।
ବୋଲେ କେନ୍ତା କରସୁ ତୁଇ? ହସି ଦଉଛେ। ଆଜି ବହୁତ ଆକ୍ଚୁଆଲିରେ ବହୁତ ଗରମ ହେଲା, ବହୁତ ପୁରା ଏନ୍ତା ଚିଲବିଲ ଲାଗୁଛେ, ବାପରେ, ନି କହୁନ୍ ନ। ଆଉ ଉପରର କାମ ବି ଥିଲା ଅଧା, ପ୍ରାୟ କାମ ସରିଗଲାନ, ଆଉ କମ୍ କାମ ଅଛେ। ମେଟ୍ ଫେଟ୍ ପକାବେ। ମେଟ୍ ପକାଲା ପରେ ମୁଇଁ ଆପଣଙ୍କୁ ଦେଖାବି। ମୋର୍ ଭଉଣୀ ଘରେ ଯେନ୍ ବ୍ଲଗ୍ କରିଛନ୍, ସେଥିରେ ସେମାନେ ପୁରା ଡିଟେଲ୍ ଦେଖାଉଛନ୍ କେନ୍ତା ସଫା କରୁଛନ୍ କାଣା। ହେଥିଲାଗି ମୁଇଁ ଆଉ ସୁଟ୍ ନାଇଁ କରବା, ସେମାନେ ସେଥିରେ କରୁଛନ୍ ତ ହେଥିର୍ ଲାଗି। ଆଉ ମୁଇଁ ଆଜି ତଳ ରନ୍ଧା ବଢ଼ା ସବୁ ସୁଟ୍ କଲି, ହେଟା ସବୁ ଦେଖାଲି। ଠିକ୍ ଅଛେ, ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ବିଲକୁଲ ସ୍କିପ୍ ନାଇଁ କରବେ, ସବୁ ଦେଖବେ, କାଟି କାଟିକିରି ନାଇଁ ଦେଖବେ। ଆଉ ଲାଇକ୍ ଗୋଟେ ସେୟାର କରବେ। ଆଉ ଡାଲି କେନ୍ତା ରନ୍ଧା ହେଇଛେ, ଆପଣମାନେ ଡାଲିକେ ରାନ୍ଧବେ। ହଁ, ଗୋଟା ଡାଲି ଥିଲା, ଲାଇନ୍ ନାଇଁ ଥାଇ, ଗ୍ରାଇଣ୍ଡର ବି ନାଇଁ ଥାଇ। ଆଜି ସିଲ୍ ଥି ଆମେ ବାଟିକିନା, ମୁଇଁ ଆଉ ହେଟା ସୁଟ୍ କରି ନାଇଁ ପାରିଲି। ସିଲ୍ ଥି ବାଟଲା ବେଲେ, ସାନଟା କଲା ସିଲ୍ ଥି ବାଟଲା ବେଲେ ମୁଇଁ ଆଉ ସୁଟ୍ ନାଇଁ କରିପାରିଲି ନ, ହେଥିର୍ ଲାଗି ନାଇଁ ଦେଖାଲି। ଠିକ୍ ଅଛେ, ଆଜି ବ୍ଲଗ୍ ଏଇନ ରଖମା। ଆଉ ରାତି ବି ହେଇଗଲାନ, ରାତି ଏଇଟା 7, 6:30, 7 ବାଜବା, 7:30 ହେଲା, ନାଇଁ ନାଇଁ, 7 ବାଜବା ଏବେ। ଲାଇନ୍ ଆଇଲା କି ଏଇଟା ଟିକେ ଲାଇନ୍ ଆଇଲା କି ମୁଇଁ ଭିତରକେ ଆଇଲି ଆଉ ବସିଛେଁ ଏଇଟା। ଇ ତାଙ୍କୁ ଚାହା ଚୁଇ ଦେଲି ଆଉ ଏଇଟା ଆମେ ବସିକିରି କଥାବାର୍ତ୍ତା ହଉଥିଲୁ। ମୁଇଁ କହିଲି ସାରି ଦେସି ଟିକେ କଥା ହେଇକିନା। କାଲି ଫେର ଭେଟ ହେମା। ବାଏ।